ପୁଣି ଖୋଲିଲା ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ଫାଇଲ୍। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଚାର୍ଜସିଟ୍ରେ ଅନ୍ୟତମ କଂଗ୍ରେସ ନେତା ସାମ୍ ପିଟ୍ରୋଡା ଏବଂ ସୁମନ ଦୁବେଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଇଛି ଇଡି। ଆଉ ଏହି ଘଟଣାରେ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛି, କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ଏହା ଇଡିର ଏକ ଷଡ଼ଯନ୍ତ୍ର। ଏପ୍ରିଲ ମାସରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରିଥିଲା ଇଡି ଏବଂ ଏହି ଚାର୍ଜସିଟ୍କୁ ବିଚାରକୁ ନିଆଯିବ କି ନାହିଁ ସ୍ପେଶାଲ ଜଜ୍ ବିଶାଲ ଗଙ୍ଗ ଏହାର ତର୍ଜମା କରିଥିଲେ। ଏପ୍ରିଲ 25 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି କି ନ୍ୟାସନାଲ ହେରାଲ୍ଡର ସମ୍ପତ୍ତି ଜବତ କରିବା ଏବଂ ସୋନିଆ, ରାହୁଲଙ୍କ ସହିତ ଅନ୍ୟ କିଛି ନେତାଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରିବା ଦର୍ଶାଉଛି ଯେ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଷଡ଼ଯନ୍ତ୍ର। ମୋଦି ଓ ଶାହାଙ୍କ ଇଙ୍ଗିତରେ ଏସବୁ କାଣ୍ଡ କରାଯାଉଛି। କଂଗ୍ରେସ ଏହାର ଦୃଢ଼ ପ୍ରତିବାଦ କରିବ। 2 ଦିନ ତଳେ ସୋନିଆ ଓ ରାହୁଲ ସମ୍ପୃକ୍ତ ଥିବା କମ୍ପାନୀ ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ ବା ଏଜେଏଲ୍ର 700 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା ଇଡି। ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌରେ ଏହି କମ୍ପାନୀର ପ୍ରମୁଖ ସମ୍ପତ୍ତି ରହିଛି, ଯେଉଁଥିରେ ଦିଲ୍ଲୀର ବାହାଦୁର ଶାହ ଜାଫର ମାର୍ଗରେ ନ୍ୟାସନାଲ ହେରାଲ୍ଡ ଅଫିସ ମଧ୍ୟ ରହିଛି। ନ୍ୟାସନାଲ ହେରାଲ୍ଡର ପବ୍ଲିସର ହେଉଛି ଏଜେଏଲ୍ କମ୍ପାନୀ। ଏଜେଏଲ୍ କମ୍ପାନୀ ଏବେ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମାଲିକାନା ରହିଛି। ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍ରେ ଉଭୟ ସୋନିଆ ଓ ରାହୁଲଙ୍କ 38% ଲେଖାଏଁ ଅଂଶଧନ ରହିଛି। ଇଡି ପକ୍ଷରୁ କୁହାଯାଇଛି ଯେ ଏଜେଏଲ୍ ମନି ଲଣ୍ଡରିଂ ମାମଲାରେ ଏହି ଚାର୍ଜସିଟ୍ ଫାଇଲ୍ କରାଯାଇଛି। ସେପଟେ ଆଜି ହରିୟାଣା ଶିଖୋପୁରରେ ଏକ ଜମି ଦୁର୍ନୀତି ମାମଲାରେ ରବର୍ଟ ଭଦ୍ରା ଇଡି ଅଫିସରେ ହାଜର ହୋଇଥିଲେ। ପ୍ରଚଣ୍ଡ ଖରାରେ ଦାଉ ସାଧୁଛି ପାନୀୟ ଜଳ ସମସ୍ୟା। ଗୋଟେ ପଟେ ଖରାରେ ଲୋକେ ଡହଳ ବିକଳ ହେଉଥିବା ବେଳେ ଅନ୍ୟପଟେ ପାନୀୟ ଜଳ ସମସ୍ୟା ଲୋକଙ୍କର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଗାଁରେ ନଳକୂପ ଅଛି, ପାଣି ଟାଙ୍କି ମଧ୍ୟ ବସିଛି, ହେଲେ ଏହାପରେ ବି ଶୋଷ ମେଣ୍ଟାଇବା ପାଇଁ ପ୍ରତିଦିନ ଲୋକଙ୍କୁ କରିବାକୁ ପଡୁଛି କସରତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ତିଲେଇମାଲର ପାଣି ସମସ୍ୟାକୁ ନେଇ ଦେଖନ୍ତୁ ଏ ରିପୋର୍ଟ।
ଧୁ ଧୁ ଖରାରେ ପାଣି ପାଇଁ ସଂଘର୍ଷ, ନଳକୂପରେ ଲାଗିଛି ମହିଳାଙ୍କ ଭିଡ଼। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ତିଲେଇମାଲର। ଛତିଶଗଡ଼ ସୀମାନ୍ତରେ ଥିବା ଏହି ଗାଁରେ ପ୍ରାୟ 1000 ଲୋକ ବସବାସ କରନ୍ତି। ପାନୀୟ ଜଳ ପାଇଁ ଗାଁରେ ଓଭରହେଡ୍ ଟାଙ୍କି ରହିଛି। ପ୍ରତି ଘରକୁ ପାଇପ୍ ମଧ୍ୟ ସଂଯୋଗ ହୋଇଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଅଚଳ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଗାଁରେ 5ଟି ନଳକୂପ ରହିଛି। ହେଲେ ସମସ୍ତ ନଳକୂପରୁ ପାଣି ଆସୁନଥିବା ଗ୍ରାମବାସୀ କହିଛନ୍ତି। ଫଳରେ ଗୋଟିଏ ନଳକୂପ ଉପରେ ପୁରା ଗାଁର ଲୋକେ ନିର୍ଭର କରୁଥିବା କହିଛନ୍ତି।
ପେନ୍ ନି ମିଲବାର, ଆମେ ସେ ନଲଚୁଆଁ ଲେଗେ ଗଛନି ଖୁଟନି ଖରେଜି କରି ଜାଲ ମୁଡ଼ ଘେଁସରନି ବସିଥିସୁଁ, ପାଲି ଜାର ଲମର ଲାଗିଥିସୁଁ। ପେନ୍ କାଜେ ଲମର ସାରଲେ ପେନ୍ ମାରସୁଁ ଆର୍ ଆନସୁଁ।
ପାଣିର ଖନେ ଅସୁବିଧା ହଉଛି ନା, ଯେନେ ଗଲେ ଜଗିଛୁ ପେନ୍ ଖନେ, ଏନେ ଗଲେ ବି ନି ଖେଟେ, ହେନେ ଗଲେ ବି ନି ଖେଟେ, ପେନ୍ ଆନୁନ୍ ଆନୁନ୍ ଖନେ ବେଲ୍ ବି ହେଇଯାଉଛି।
ଗାଁରେ ପୋଖରୀ ଅଛି, ହେଲେ ବର୍ଷା ଅଭାବରୁ ପୋଖରୀ ମଧ୍ୟ ଶୁଖିଗଲାଣି। ଲୋକେ ଗାଧୋଇବା ପାଇଁ ଛତିଶଗଡ଼ରେ ଥିବା ପୋଖରୀକୁ ଯାଉଛନ୍ତି। ପାଣି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏହାପରେ ବି ସମସ୍ୟାର ସମାଧାନ ହେଉନି। ସେପଟେ ଖୁବ୍ ଶୀଘ୍ର ସ୍ଥାୟୀ ପ୍ରତିକାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ରିଚେ ରିଚେ ପେନ୍ ପଡୁଛେ ଯେ ଏକ ଘଣ୍ଟା ନେ ଗୋଟେ ଟିନ୍ ପେନ୍ ନେଇ ହେବା। ଯେତ୍କି ଗୁଲଗୁଲା ହଉଛେ ଯେ ଲମର ଲାଗୁଛୁ ପେନର କାଜେ, କେତେ ଅସୁବିଧା ଅଛି ଯେ ଲମର ଲାଗିଛୁ, ଲମର ଲାଗବା କି ପୁରା ଆମ ଘରକେ ସୁସେ ହେଇଗଲା।
ଏବଂ ଆମେ ନିଷ୍ପତ୍ତି ନେଲୁ ଯେ ଏଇ ଯେଉଁ ଜଳକ୍ଲିଷ୍ଟ ଗ୍ରୀଷ୍ମ ଦିନରେ ଅନୁଭୂତ ହୁଏ ଆମର ସାରା ଜିଲ୍ଲାରେ 5ଟାଙ୍କ ବ୍ଲକରେ, ସେଥି ନିମିତ୍ତ ଆମେ ଯୁଦ୍ଧକାଳୀନ ଭିତରେ ଯେଉଁ ଫଙ୍କସନାଲ ଟ୍ୟୁବୱେଲ୍ ଅଛି, ଚଳକ୍ଷମ ନଳକୂପ ଅଛି, ତାକୁ ମରାମତି କରିବୁ।
ଛତିଶଗଡ଼ ସୀମାନ୍ତ ତିଲେମାଲରେ ପାନୀୟ ଜଳ ସମସ୍ୟା ଦିନକୁ ଦିନ ଉତ୍କଟ ରୂପ ଧାରଣ କରୁଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ତୁରନ୍ତ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ତିଲେମାଲରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ପବନ ହୋଇଛି। ଟ୍ୱିନ୍ ସିଟି ସହିତ ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ବହିଛି। ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ହେବା ପରେ ବର୍ଷା ଲାଗି ରହିଥିଲା। ଅନେକ ସମୟ ଧରି ବର୍ଷା ହେବାରୁ ଜନଜୀବନ ପ୍ରଭାବିତ ହୋଇଛି। କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସହିତ ପବନ ହୋଇଥିଲା। କିଛି ଦିନ ଧରି ଖରା ଓ ଗରମରେ ସନ୍ତୁଳି ହେଉଥିବା ଜନଜୀବନ ଅଦିନିଆ ବର୍ଷା ଫଳରେ ଆଶ୍ୱସ୍ତ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଗ ବଦଳିବା ପରେ ଆରମ୍ଭ ହୋଇଥିଲା ତୁହାକୁ ତୁହା ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ପବନ ଲାଗି ରହିଥିଲା। ସେଭଳି ନବରଙ୍ଗପୁରର ଅନେକ ଅଞ୍ଚଳରେ ବର୍ଷା ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା।
ସେପଟେ ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାରେ ପବନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଓ କୋରାପୁଟ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଓ କୋରାପୁଟରେ ହେବ ପ୍ରବଳ ବର୍ଷା। ଆହୁରି 4 ଦିନ ଯାଏଁ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଏହାରି ଭିତରେ ଭଲ ଖବର ଆସିଛି କି ଏଥର ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ହାରାହାରି 105% ବର୍ଷା ହେବ, ଯାହାକି ସ୍ୱାଭାବିକ ବର୍ଷାଠାରୁ ଢେର ଅଧିକ। ଦକ୍ଷିଣ ଭାରତରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାକୁ ଥିବାବେଳେ ବିହାର ଓ ଲଦାଖରେ ସ୍ୱାଭାବିକ ବା ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଏଥର ଠିକ୍ ସମୟରେ ମୌସୁମୀ ପ୍ରବେଶ କରିବ। ଚଳିତ ବର୍ଷ ମୌସୁମୀ ଉପରେ ଏଲ୍ ନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହାକି ଭଲ ବର୍ଷା ହେବାର ପ୍ରମୁଖ କାରଣ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା 87 ସେଣ୍ଟିମିଟର ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜଧାନୀରେ ଆୟୁଷ୍ମାନ କାର୍ଡର ବଣ୍ଟନ କରାଯାଇଛି। ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜଧାନୀର ଡୁମଡୁମା ଅଞ୍ଚଳରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି। ଏପ୍ରିଲ 11 ତାରିଖରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଇଛି। ଆଉ 3 ମାସ ଭିତରେ ସମସ୍ତ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ଯୋଗାଇ ଦେବାକୁ ସରକାର ଯୋଜନା ରଖିଛନ୍ତି। ଏହି ଯୋଜନାରେ ପ୍ରାୟ 3.5 କୋଟି ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇବେ।
ଆଉ ଟିକେ ପଛୁଆ ଗଲ।
ଲୋକଙ୍କ ସରକାର, ଆମେ କହିଥିଲୁ ଲୋକଙ୍କ ସରକାର, ଏ ସରକାର ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ। ଏବଂ ଗୋଟେ 11 ତାରିଖରେ ଆୟୁଷ୍ମାନ ଯୋଜନା କାର୍ଡ଼ ଯେତେବେଳେ ବଣ୍ଟନ କରାଗଲା, ଲୋକମାନଙ୍କ ଭିତରେ ବା ସବୁ ଜନସାଧାରଣଙ୍କ ଭିତରେ ବିଶ୍ୱାସ ଜନ୍ମିବା ପାଇଁ ନିଜେ ସିଧାସଳଖ ଭାବେ ମନ୍ତ୍ରୀ ଆସିଛନ୍ତି। ହସ୍ପିଟାଲରେ ଯେଉଁଠି କାର୍ଡ଼ ପ୍ରସ୍ତୁତ ହେଉଛି ବା ଯେଉଁଠି ଆମେ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ରଖିଛୁ, ସେଠି ତଦାରଖ କରିଥିଲେ ଏବଂ ତା ସହିତ କେଉଁ କେଉଁମାନେ କାର୍ଡ଼ ପାଇବେ ସେ କଥାକୁ ମଧ୍ୟ କହିଥିଲେ। ଏବଂ ସିଧାସଳଖ ନିଜେ ଆସି ଯେଉଁମାନେ କାର୍ଡ଼ ହିତାଧିକାରୀ ତାଙ୍କ ଘରେ ମଧ୍ୟ 2 ଜଣଙ୍କୁ କାର୍ଡ଼ ଦେଇକି ଗଲେ। ଆମେ ୟା ପରେ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖେ, ଯେଉଁ କଥା ମନ୍ତ୍ରୀ ମହୋଦୟ କହୁଥିଲେ, 4.5 କୋଟି ଲୋକଙ୍କ ଭିତରୁ ପାଖାପାଖି 3.5 କୋଟି ଲୋକ ଏ କାର୍ଡ଼ରେ ଉପକୃତ ହେଉଛନ୍ତି।
କଟକ ଜଗତପୁର ସ୍ଥିତ ସଦ୍ଗୁରୁ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ସାଲେପୁର ବ୍ଲକ ଗୋପୀନାଥପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସଦ୍ଗୁରୁ ଚକ୍ଷୁ ଚିକିତ୍ସାଳୟ ଓ ଗୋପୀନାଥପୁରର ଗ୍ରାମ ପଞ୍ଚାୟତର ସହଯୋଗରେ ଏହି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସଦ୍ଗୁରୁ ଚକ୍ଷୁ ଚିକିତ୍ସାଳୟର ନିର୍ଦ୍ଦେଶକ ରାହୁଲ ପ୍ରତ୍ୟେଶ ମହାନ୍ତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଗୋପୀନାଥପୁର ସରପଞ୍ଚ ଦମୟନ୍ତୀ ମହାନ୍ତି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ଗୋପୀନାଥପୁର ସମେତ ଆଖପାଖ ଅଞ୍ଚଳରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଆସି ସେମାନଙ୍କର ମାଗଣା ଚକ୍ଷୁ ପରୀକ୍ଷା କରି ଔଷଧ ନେଇ ଫେରିଥିଲେ। ଅନେକ ବୃଦ୍ଧ ବୃଦ୍ଧାଙ୍କର ମୋତିଆବିନ୍ଦୁ ଚିହ୍ନଟ ହେବା ପରେ ସେମାନେ କିଭଳି ମାଗଣା ଅସ୍ତ୍ରୋପଚାର କରିପାରିବେ, ସେଥିଲାଗି ମେଡିକାଲ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଗକୁ ଏଭଳି ଲୋକମାନଙ୍କୁ ସଦ୍ଗୁରୁ ଚକ୍ଷୁ ଚିକିତ୍ସାଳୟ ଉତ୍ତମ ସେବା ଯୋଗାଇଦେବ ବୋଲି ସଦ୍ଗୁରୁ ଚକ୍ଷୁ ଚିକିତ୍ସାଳୟ ନିର୍ଦ୍ଦେଶକ କହିଛନ୍ତି।
ମୁଁ ଲୋକଙ୍କୁ ଜଣାଇବାକୁ ଚାହୁଁଛି କି ଆମେ ବି ଆପଣଙ୍କ ପାଇଁ ଗୋଟେ ଅପସନ। ଆମର ଚିକିତ୍ସା ଆଗରୁ ଆମର ଭଲ ରହି ଆସିଛି, ଆଉ ଏଥିରେ ବି ଆମକୁ ଆମ ଉପରେ ଟିକେ ବିଶ୍ୱାସ କରନ୍ତୁ। ସେଇ ବିଶ୍ୱାସ ଜଗାଇବା ପାଇଁ ମୁଁ ଏଠି I camp ଆୟୋଜିତ କଲି, ଆୟୋଜନ କରେଇଲି ଥ୍ରୁ ଲୋକାଲ ମୁରବୀ, ଆମର ସରପଞ୍ଚ, ପୂର୍ବତନ ସରପଞ୍ଚ ସମସ୍ତଙ୍କର ସହାୟତାରେ। 100 ଉପରେ ଆଜ୍ଞା ଲୋକ ଆସିଛନ୍ତି। ମୋତିଆବିନ୍ଦୁ ଚିହ୍ନଟ ହେଇଛି, ଚଷମା ଲୋକଙ୍କୁ ଦିଆଯାଇଛି,